ଜୟ ଜଗନ୍ନାଥ। ମୁଁ ସରୋଜ କୁମାର, ଗୁଡୁଲି ଡ୍ୟାନ୍ସ ଶୋ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ କାହାଣୀ ନୁହେଁ, ଆଉ ଗୋଟେ ରିଅଲ୍ ଲାଇଫ୍ରେ। ମୁଁ ଆଜି ଅଫିସରୁ ଆସିଲା ବେଳେ ଗୋଟେ ଗାଡ଼ି ମୋତେ, ବାଇକ୍ ଗୋଟେ ଓଭରଟେକ୍ କଲା। ଓଭରଟେକ୍ କଲା ତ ମୁଁ ଭାବିଲି ଏତେ ଜୋର ଓଭରଟେକ୍ କରୁଛି, ଚାଲ ପଳେଇ ଆସିଲା ଓଭରଟେକ୍ କରି। କିଛି ସମୟ ଓଭରଟେକ୍ କରି ଗଲା ପରେ ମୁଁ ଆସି ପହଞ୍ଚିଲା ବେଳକୁ 1 କିଲୋମିଟର 2 କିଲୋମିଟର ଗଲା ପରେ ପିଲାଟି ପଡ଼ିଯାଇଛି। ମୁଁ ଆସି ସେଠି ଅଟକିଲି, ଦେଖିଲି ତାର ହାଲକା କିଛି ଖଣ୍ଡିଆ ହେଇଛି। ତ ଯାହା ଯେମିତି କଥା ହେଇକରି ମୁଁ ତାକୁ କଥା ହେଲି ତା ସହିତ। ମୁଁ କହିଲି, ବାବୁ, କାହିଁ ଏତେ ଜୋରରେ ଆସୁଥିଲ? ନା, ଟିକେ ଆଜ୍ଞା କାମ ଥିଲା, ମୁଁ ପଳେଇ ଆସିଲି। ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଥିଲା, ଏମିତି ମୁଁ ପଳେଇ ଆସିଲି। ମୁଁ କହିଲି, ଘରେ କିଏ କିଏ ଅଛନ୍ତି? ନା, ଘରେ ବାପା ଅଛନ୍ତି, ମା ଅଛନ୍ତି, ନୂଆ ବିବାହିତ ପିଲାଟିଏ, ଘରେ ସ୍ତ୍ରୀ ଅଛି। ମୁଁ କହିଲି, ଯଦି ଆଜି କିଛି କ'ଣ ହେଇଯାଇଥାନ୍ତା? ନା, ପ୍ରଭୁ ବଞ୍ଚେଇ ଦେଲେ ମୋତେ। ମୁଁ କହିଲି, ପ୍ରଭୁ ବଞ୍ଚେଇ ଦେଲେ ନୁହନ୍ତି, ଆପଣଙ୍କ ବାପା ମା, ଆପଣଙ୍କ ସ୍ତ୍ରୀ ଘରେ ଅପେକ୍ଷା କରିଛନ୍ତି ଆପଣ କେତେବେଳେ ଆସିବେ। ତାଙ୍କରି ଆଶୀର୍ବାଦରୁ ଆପଣ ଆଜି ବଞ୍ଚିଗଲେ। ମୋତେ ଓଭରଟେକ୍ କରି ଆସିଲେ, ମୁଁ ଜାଣିପାରିଲି ଏତେ ସ୍ପିଡ଼ରେ ଯିବାଟା ଠିକ୍ ନୁହେଁ। ତାକୁ ଯାହା ଯେମିତି ମୁଁ କଥା ହେଇକି ଆସିଲି। ତାକୁ ସେଠି କହିଲି ମଧ୍ୟ, ତାକୁ କହିଲି, ବାବୁରେ, ଗାଡ଼ି ଚଲେଇଲା ବେଳେ ଛଅଟି ଆଖି କରି ଗାଡ଼ି ଚଲେଇବୁ। ସେ କହିଲା, ମୁଁ ଆଜ୍ଞା ବୁଝିପାରୁନି। ମୁଁ କହିଲି, ଛଅଟା ଆଖି ମାନେ ଗୋଟେ ତ ଆଖି, ଖାଲି ହେଲମେଟ୍ ପିନ୍ଧିଦେଲା ଆଜ୍ଞା ସେଫ୍ଟି ନୁହଁ ଆମର। ଆମେ ଆଗ ପଛ ଦୁଇଟି ଆଖି, ବାମ ସାଇଡ଼ ଡାହାଣ ସାଇଡ଼ ଚାରୋଟି ଆଖି, ଉପର ତଳ ଛଅଟା ଆଖି କରି ଯଦି ଆମେ ଗାଡ଼ି ଚଲେଇବା, ତାହେଲେ କିଛି ମାତ୍ରାରେ ଆମେ ଆକ୍ସିଡେଣ୍ଟରୁ ବର୍ତ୍ତି ପାରିବା। ନା, ଠିକ୍ ଅଛି ଆଜ୍ଞା, ମୁଁ ଏ ଭୁଲ ଆଉ କେବେ ବି କରିବିନି। ମୁଁ କହିଲି, ଏଇ ଜିନିଷଟା ତୁ ପାଞ୍ଚ ଜଣଙ୍କୁ ତମେ କହିବ, ସିଏ ପାଞ୍ଚ ଜଣଙ୍କୁ ସେମିତି କହିବେ। ନା ଆଜ୍ଞା, ମୁଁ ଏଇଟା କରିବି। ଧନ୍ୟବାଦ ଦେଇକି ତାକୁ ଆସିଲି। ଯାହା ହଉ, ପିଲାଟି ଭଲ ଅଛି, ଘରକୁ ମଧ୍ୟ ଗଲା। ତେଣୁ ମୋର କହିବା କଥା ଏଠି ହେଉଛି, ଆମେ ନିତ୍ୟ ବ୍ୟବହାର ଜିନିଷ ଯେଉଁ କରୁଛେ, ନିତ୍ୟ କାମ, ନିତ୍ୟ କର୍ମ ଯେଉଁଟା ଆମେ କରୁଛେ, ନିତ୍ୟ କର୍ମରେ ବହୁତ କିଛି ଆମର ଆକ୍ସିଡେଣ୍ଟ ହେବାର ବହୁତ କିଛି ସମ୍ଭାବନା ଥାଏ। ମୁଁ ସେଥିଲାଗି ଜଲ୍ଦି ଆସିକି ଭିଡ଼ିଓଟା କଲି ଯେ ମୋ ସାଙ୍ଗମାନଙ୍କୁ, ମୋ ଗୁରୁଜନମାନଙ୍କୁ, ମୋ ଆତ୍ମୀୟମାନଙ୍କୁ, ସମସ୍ତଙ୍କୁ କେମିତି ଏ ଜିନିଷଟା ସେୟାର କରିବି। ସେଫ୍ଟି ଗୋଟେ ଜିନିଷ, it is a big word. ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ସେଫ୍ଟିଟା ସମସ୍ତଙ୍କ ପାଇଁ ଦରକାର। ଆମେ ଦେଖନ୍ତୁ, ସେଫ୍ଟି ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଘରୁ ବାହାରିକି ଯାଉଛେ, ଗୋଟେ ବାଇକ୍ ନେଇକି ଯାଉଛେ। ବାଇକ୍ ନେଇ ଗଲା ପରେ ଖାଲି ହେଲମେଟ୍ ପିନ୍ଧିଦେଲେ ଆଜ୍ଞା ତ ହେବନି। ଯେମିତି କହିଲି ମୁଁ, ଛଅ ଦିଗକୁ ଲକ୍ଷ୍ୟ କରି ଗାଡ଼ି ଚଲେଇଲେ ହୁଏତ ଆମ ଜୀବନ ବଞ୍ଚି ଯାଇପାରେ। ଆଉ ଗୋଟେ କଥା, ଆମେ ଘରକୁ ଯାଉ, ଅଫିସ୍ ଯାଉଛେ, ଅଫିସରୁ ରିଟର୍ଣ୍ଣ କରୁଛେ, ଆମ ପଛରେ ଆମକୁ ଡିପେଣ୍ଡ କରୁଥିବା ଲୋକ, ଆମ ଉପରେ ସ୍ଥାୟୀ ସ୍ଥିର ଚିରସ୍ଥାୟୀ ହେଉଥିବା ଲୋକ, ଯେଉଁମାନେ ଆମକୁ ଉପରେ ଭରସା କରନ୍ତି, ଆମ ବାପା ମା' ହୁଅନ୍ତୁ, ଆମ ସ୍ତ୍ରୀ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, ଆମର ଯେକୌଣସି ଲୋକ ଯାହାର ବି ହୁଅନ୍ତୁ, ସେମାନେ ଆମକୁ ଅପେକ୍ଷା କରିଥାନ୍ତି, କେମିତି ମୋ ପୁଅ ଆସିବ, ମୋ ସ୍ୱାମୀ ଆସିବ, ମୋ ବାବା ଆସିବ। ଆଚ୍ଛା, ଆଉ ଗୋଟେ କଥା ଆପଣ ଫିଲିଂ କରିଛନ୍ତି, ଅନୁଭବ କରିଥିବେ ଆପଣ ନିଶ୍ଚୟ। ଆପଣ ଯେବେ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଅଫିସରୁ 8 ଘଣ୍ଟା କାମ ସାରିକିରି ଆପଣ ଆସିଲା ପରେ ଆପଣ ଯେତେବେଳେ ଘର କବାଟ କଲିଂ ବେଲ୍ ମାରୁଛନ୍ତି, ଘର ଡୋର୍ ଖୋଲି ଦେଉଛନ୍ତି, ଆପଣଙ୍କ ମିସେସ୍ ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ମା ହୁଅନ୍ତୁ, ବାବା ହୁଅନ୍ତୁ, ଯଦି ଆପଣଙ୍କ ଘରେ ଗୋଟେ ଛୋଟ ଛୁଆ ଥାଏ, ଦୌଡ଼ିକିରି ଯାଇ ଯେତେବେଳେ ବାବା ବୋଲି କହି କୁଣ୍ଢେଇ ପକାଏ, ସେ ଖୁସିଠୁ ମୋତେ ତ ଲାଗେ ସେ ଖୁସିଠୁ ଆଉ ଖୁସି ନାହିଁ। ତେଣୁ ଆମର ଦୁର୍ଲଭ ଜୀବନ, ମନୁଷ୍ୟ ଜୀବନ ଦୁର୍ଲଭ ଜୀବନ। ଏଇ ଜୀବନଟା କ'ଣ ଏତେ ସହଜରେ ଆମେ ଛାଡ଼ିଦେବା ଆଜ୍ଞା? ସମାଜ ପାଇଁ ତ କିଛି ତ କରିବା, ଘର ପାଇଁ କିଛି ତ କରିବା। ଏଇ ଜିନିଷଟା ମୁଁ ଆଜି ଆସିଲା ବେଳେ ଏଇସବୁ ଘଟଣା ଘଟିଲା, ମୁଁ ଜଣେଇଲି ଯେ ମୋ ସାଙ୍ଗସାଥି, ଗୁରୁଜନ, ଭାଇ ବନ୍ଧୁ ସମସ୍ତଙ୍କୁ କେମିତି ସେୟାର କରିବି ଏ କଥାଟା। ସେଫ୍ଟିଟା ଆଜ୍ଞା ସମସ୍ତଙ୍କ ପାଇଁ ଦରକାର, ଇଭିନ୍ କି ଘରେ ବି ଦରକାର। ଆପଣ ଗୋଟେ କଥା କୁହନ୍ତୁ, ଆମେ ଘରେ ମାଛ ତରକାରୀ ହେଉଛି କି ହୋଟେଲରେ ଆମେ ଖାଇବାକୁ ଯାଉଛେ, ମାଛ ତରକାରୀ ଖାଉଛେ। ଆଚ୍ଛା, ଆମେ ସେ ମାଛଟାକୁ ଗୋଟା କାହିଁକି ନ ଖାଉଛେ? କାହିଁକି ନା ଆମେ ଜାଣିଛେ ସେ ମାଛରେ କଣ୍ଟା ଅଛି।
ଆମେ ସେଥିପାଇଁ ବାଛିକିରି ଖାଉଛେ, କଣ୍ଟା ଯଦି ତଣ୍ଟିରେ ଲାଗିଯିବ, କିଛି ବି ଆମର କ୍ଷତି ହେବ ନିଶ୍ଚିନ୍ତ। ମେଡ଼ିକାଲ ଯିବା, ବହୁତ କିଛି ପ୍ରୋବ୍ଲେମରେ ଫେସ୍ କରିବା। ଜାଣିଛେ ବୋଲି ଆମେ ସେଇଟା ଖାଉଛେ। କିନ୍ତୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ବି ହେଉ, କୌଣସି ଅଫିସରେ କାମ ହେଉ, କୌଣସି କମ୍ପାନୀରେ କାମ ହେଉ, ଯେଉଁଠି ବି କାମ ହେଉ, ଆମେ ଜାଣିଛେ ଏଇ ଜିନିଷଟା ହେଲେ ଏଇଟା ହେବ। ଜାଣିକିରି ମଧ୍ୟ ଆମେ ସେଠି ଦୁଇଟା ଜିନିଷ ଆସେ, ଗୋଟେ କେୟାରଲେସ୍ ଆଉ ଗୋଟେ ଓଭର କନଫିଡେନ୍ସ। ଓଭର କନଫିଡେନ୍ସ ଆଜ୍ଞା କେବେ ବି କରିବେନି, ଆଉ କେୟାରଲେସ୍ କେବେ ବି ଭାବିବେନି। ମୋ ମତରେ ଏଇ ଦୁଇଟା ଜିନିଷ ଯଦି ଆମେ ମ୍ୟାନେଜ୍ କରିନେବା, ତାହେଲେ କିଛି ମାତ୍ରାରେ ଆମେ ବିପଦରୁ ବଞ୍ଚିପାରିବା। ଏଇ ସଜେସନଟି, ଏଇ ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଜ୍ଞା। ଜୟ ଜଗନ୍ନାଥ।